ନମସ୍କାର। ଆଜିର ଗପଟି ହେଉଛି ମୁହଁ, ଗାଳ୍ପିକ ବିଭୁ ହୋତା। ଜହ୍ନପାର ବଦନ ମହାନ୍ତି ଜଣେ ଜଣାଶୁଣା ଶିକ୍ଷକ। ଶିକ୍ଷକତାକୁ ସେ ବାଧ୍ୟବାଧକତାରେ ନୁହେଁ, ବରଂ ନିଜସ୍ୱ ଆଗ୍ରହରେ ଗ୍ରହଣ କରିଛନ୍ତି। ଭାରି ପାରିବାର କାମିକା ଆଉ ନିଷ୍ଠାବାନ ଲୋକ ସେ। ବିଦ୍ୟାଳୟରେ ଯେମିତି ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟରେ ମଧ୍ୟ ତାଙ୍କର ସେହିପରି ସହଯୋଗ। ଖାଲି ସ୍କୁଲରେ ପାଠ ପଢ଼ାଇବା ନୁହେଁ, ତାଙ୍କର ସବୁଠୁ ବଡ଼ ଗୁଣ ହେଲା ବିଦ୍ୟାଳୟ ସ୍ତରରେ ଯେତେ ଯେଉଁଠି କର୍ମଶାଳା ଆୟୋଜିତ ହୁଏ, ସବୁଠି ଯୋଗ ଦେବେ। କେତେକ ଶିକ୍ଷକ ଥାଆନ୍ତି, କର୍ମଶାଳା ହେଉ ବା ତାଲିମ ହେଉ, ଯାହା ଶିକ୍ଷା ଦିଆଯାଇଥାଏ ତାକୁ ଶ୍ରେଣୀରେ ପାଳନ କରନ୍ତି ନାହିଁ। କିନ୍ତୁ ବଦନ ମହାନ୍ତି ଏ କ୍ଷେତ୍ରରେ ଭିନ୍ନ। ଟ୍ରେନିଂ ମାନଙ୍କରେ ପିଲାଙ୍କୁ ଯେମିତି ଯେଉଁ ଶୈଳୀରେ ପଢ଼ାଇବାକୁ କୁହାଯାଇଥାଏ, ସେ ସେହି ପଦ୍ଧତି ଅନୁକରଣ କରିବାକୁ ଶତ ଚେଷ୍ଟା କରିଥାନ୍ତି। ଜହ୍ନପାରେ ବୟସ୍କ ଲୋକେ କଥା ହୁଅନ୍ତି, ପିଲାଦିନୁ ବଦନ ମାଙ୍କୁ ହରାଇଛି, ବିଚରା ବହୁତ ଦୁଃଖ ପାଇଛି, ସେଥିପାଇଁ ମଣିଷ ପରି ମଣିଷଟିଏ ହୋଇପାରିଛି। ମା ଯାର ନାହିଁ, ଗାଁ ତାର ନାହିଁ। ସ୍ନେହ ପାଇଲାନି ବୋଲି ପିଲାଦିନୁ ସେ ସ୍ନେହର ଅଭାବ କଣ ବୁଝିଛି ବୋଲି ଆଜି ନିଜେ ସ୍ନେହୀ ହୋଇଯାଇଛି। ଆହା, ଏହିଭଳି ଶିକ୍ଷକ ସମସ୍ତେ ହୁଅନ୍ତେନି। ଛାଡ଼, ଗାଁ ବାଲାଏ ବଦନ ମହାନ୍ତିକୁ ସ୍ନେହୀ ଶିକ୍ଷକ ତ କହନ୍ତି, ପୁଣି ଏହିଭଳି ଶିକ୍ଷକ ଜହ୍ନପାରେ ଶିକ୍ଷକତା କରୁଥିବାରୁ ଭାରି ଖୁସି ମଧ୍ୟ ହୁଅନ୍ତି। ଏଥର ସେଇ ଏକ ଟ୍ରେନିଂ କଥାକୁ ଫେରିବା। ସେଥର ଟ୍ରେନିଂର ଶୀର୍ଷକ ଥାଏ ସୃଜନଶୀଳତା। ବାରମ୍ବାର ବୁଝାଯାଉଥାଏ ଟ୍ରେନିଂର ନିର୍ଯାସ, ପ୍ରତ୍ୟେକ ମଣିଷ ସୃଜନଶୀଳ, ପ୍ରତ୍ୟେକ ମଣିଷ ପାଖରେ ନୂଆକିରି କିଛି କରି ଦେଖାଇବାର ପଣ ରହିଛି, ତାକୁ ସୁଯୋଗ ଦେଲେ ହେଲା। ରିସୋର୍ସ ପର୍ସନ ଶେଷରେ ଏଇଆ କହିଲେ କି, ଆମ୍ଭେ ଆଶା କରୁ ଶିକ୍ଷକମାନେ ସେମାନଙ୍କ ଶ୍ରେଣୀର ପିଲାମାନଙ୍କ ଠାରେ ଥିବା ସୃଜନଶୀଳତାର ଉନ୍ମେଷ କରାନ୍ତୁ। ଟ୍ରେନିଂରେ ଥିବା ଅନ୍ୟ ଶିକ୍ଷକ ଏ କଥାକୁ ପାଳନ କଲେ ନା ନାହିଁ ଜଣା ନାହିଁ, ହେଲେ ବଦନ ମହାନ୍ତିଙ୍କ ମନରେ ଏହା ଗଭୀର ରେଖାପାତ କଲା। ଦିନକର କଥା, ସେ ପିଲାଙ୍କୁ ପ୍ରଥମେ କାହାକୁ ନିଜ ମନରୁ କ'ଣ କରିବାକୁ ଭଲ ଲାଗେ ବୋଲି ପଚାରି ବସିଲେ। ହସ ଖୁସିରେ ପିଲାଏ କାହାକୁ ଚିତ୍ର କରିବାକୁ ତ କାହାକୁ ଗପ ଲେଖିବାକୁ, କାହାକୁ ବା ଗୀତ ଲେଖିବାକୁ ଭଲ ଲାଗେ ବୋଲି ଜଣାଇଲେ। ମାଷ୍ଟର ଏଥର ପିଲାଙ୍କୁ କହିଲେ, ପିଲାଏ, କାଗଜ ଫାଳେ ଲେଖାଏଁ ବାହାର କର ବା ରଫ୍ ଖାତାରେ କର, ନିଜ ମନରୁ, କାହାଠାରୁ ଟିପିଟାପି ନୁହେଁ, ଏ ଦୁନିଆରେ ଯେକୌଣସି ବିଷୟରେ ତୁମେମାନେ ନୂଆ କିଛି ପାଉଛ, ସେ ବିଷୟରେ କିଛି ଗୋଟେ ପ୍ରସ୍ତୁତ କରି ଆଣ। ତମମାନଙ୍କୁ ଘଣ୍ଟାଏ ସମୟ ଦିଆଗଲା, କେହି କାହାକୁ ଦେଖାଇବ ନାହିଁ। ଘଣ୍ଟାଏ ପରେ ପିଲାଏ ମାଷ୍ଟରଙ୍କ ପାଖରେ ଏକାଠି ହେଲେ। ପ୍ରଥମେ ଜଣକ ଖାତା ଦେଖାଇଲା ଗୋଟିଏ ନାରୀର ମୁହଁ। ଇଏ ମୋ ବୋଉ, ଅବିଳମ୍ବେ ଉତ୍ତର ଦେଲା ପିଲାଟି। ତାପର ପିଲାଟିର ଖାତା ଦେଖିବା ବେଳକୁ ସେ ଲେଖିଛି ଗୋଟାଏ ଗୀତ, ଶୀର୍ଷକ ମୋ ବୋଉ। ଆରେ, ଆଶ୍ଚର୍ଯ୍ୟର କଥା, ସୁନ୍ଦର ଗୀତଟିଏ ହୋଇଛି ତ, ଖୁବ୍ ଚମତ୍କାର। ଛଳ ଛଳ ଆବେଗରେ ବୋଉ କଥା ଲେଖିଛି ପିଲାଟି। ଥାଉ ପଛେ ସେଥିରେ ଅନେକ ବନାନ ଅଶୁଦ୍ଧି। ତାପର ପିଲାଟିର ଖାତା ଦେଖିବା ବେଳକୁ ସେଠି ବି ସେଇ ଏକା କଥା, ତା ବୋଉ ଓ ତା ମଧ୍ୟରେ ଥିବା ଅନୁଭୂତିଟିକୁ ଲେଖି ବସିଛି ନିଜସ୍ୱ ଶୈଳୀରେ। ତା ମାନେ କଣ ସୃଜନଶୀଳତାର ଆଦ୍ୟ ଓଙ୍କାରରେ ପ୍ରଥମେ ଶୁଭେ ବୋଉର ନାମ? ତା ପର ପିଲାର ଖାତାରେ ଯୋଡ଼ିଏ ପାଦ, ତଳେ ଲେଖାଯାଇଛି ବୋଉ ପାଦ। ତା ପର ପିଲାର ଖାତାରେ ଯୋଡ଼ିଏ ପାଦର ଚିତ୍ର, ତଳେ ଲେଖାଯାଇଛି ବୋଉ ପାଦ। ଅନ୍ୟ ପିଲାଙ୍କ ଖାତାରେ ମଧ୍ୟ ବୋଉକୁ ନେଇ ନାନା ସୃଜନଶୀଳତା। ବଡ଼ ଚକିତ ହେଲେ ବଦନ ମହାନ୍ତି। ନା ନା, ସେ ତ ଏକଥା ଆଶା ମଧ୍ୟ କରିନଥିଲେ। ସେ ପିଲାଙ୍କ ମୁହଁକୁ ଥରେ ଚାହୁଁଛନ୍ତି ତ ଥରେ ଗୋଟିଏ ଗୋଟିଏ ଖାତାକୁ। ଧୀରେ ଧୀରେ ତାଙ୍କ ଚେତନାକୁ ଆଚ୍ଛନ୍ନ କଲା ବୋଉ। କ୍ରମଶଃ ପୃଥିବୀ ଜଣାପଡ଼ିଲା ବୋଉମୟ। ତାଙ୍କ ଆଖି ଜାଲୁଜାଲୁଆ ଦିଶିଲା। ଲୁହର ପହିଲି ପଦପାତ। ସୃଜନଶୀଳତାର ଆଦ୍ୟ ଝଲକରେ ପ୍ରଥମେ ଦିଶେ ସତରେ କଣ କେବଳ ବୋଉ ମୁହଁ? ଶେଷ ଖାତାଟି, ସେଥିରେ କେବଳ ଗୋଲ ହୋଇ ମୁହଁ ଭଳି ଚିତ୍ରଟିଏ ଅଙ୍କା ଯାଇଛି। ଆଖି, ନାକ, କାନ, ଭ୍ରୁଲତା, ନାକଗୁଣା କିଛି ବି ହେଇନି। ତୁ କଣ ଆଙ୍କୁଥିଲୁ? ଚିତ୍ରଟି ସରିନି ଯେ? ପିଲାଟି ଆଡ଼କୁ ଅନେଇ ବଦନ ମାଷ୍ଟ୍ରେ ପଚାରିଲେ। ନିଜେ ସେ ସେତେବେଳକୁ କଣ ନାଇଁ କଣ ହୋଇଗଲେଣି। ମୁଁ ଆଙ୍କି ପାରିଲିନି ଆଜ୍ଞା। କିରେ, କଣ? ମୋ ବୋଉର ବିଧବା ମୁହଁ। ପିଲାଟି ଭୋ କିନା କାନ୍ଦି ଉଠିଲା। ବିଜୁଳି ଚମକ ଭଳି ମନେ ପଡ଼ିଗଲା ବଦନ ମାଷ୍ଟ୍ରେଙ୍କର ପିଲାଟିର ବାପା ନାହିଁ। ତାଙ୍କ ଆଖିକୁ ଠକି ଦେଇ ଠକ୍ ଠକ୍ ଦି ଟୋପା ଲୁହ ସେଇ ଚିତ୍ର ଉପରେ ପଡ଼ିଗଲା। ଏତିକି ମାତ୍ର, ଏତିକି ମାତ୍ର, ଏହି ଲୁହ ଦି ଟୋପା ଆଙ୍କି ପାରିଲିନି ବୋଲି ମୁଁ ଚିତ୍ରଟି ସମ୍ପୂର୍ଣ୍ଣ କରିପାରିଲିନି ସାର୍, ପିଲାଟି ସହସା ଉତ୍ତର ଦେଲା। ବଦନ ମାଷ୍ଟର ଆକ୍ତାମାକ୍ତା ହୋଇଗଲେ।
ଚୌକିରୁ ଉଠି ପଡ଼ି ପିଲାଟିକୁ କୁଣ୍ଢାଇ ଧରିଲେ। ତାଙ୍କ ଆଖି ଆପେ ଆପେ ମୁଦି ହୋଇଗଲା। ଦିଶୁଥିଲା 4 ଦଶକ ତଳର ଗୋଟିଏ କରୁଣ ଦୃଶ୍ୟ। ଧଳା ଲୁଗା ମୁହଁରେ ପଡ଼ିଥିବା ଲୋକଟି ଶୋଇଛି, ସେ ବୋଉ, ତା ପାଖରେ ଅଝଟ କରି କରି କାନ୍ଦୁଥିବା ଗୋଟିଏ ପିଲା, ସେ ନିଜେ। ଅକସ୍ମାତ ତାଙ୍କ ପାଟିରୁ ବାହାରି ପଡ଼ିଲା, "ବୋଉ, ବୋଉଲୋ।" ନମସ୍କାର।